ନମସ୍କାର ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବିଦ୍ୟୁତ ପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲରୁ ଆପଣମାନଙ୍କୁ। ମୁଁ ଆଜି ଏ ଜାଗା, ଆପଣମାନେ ଭାବୁଥିବେ ଇଏ କରୋନା ସମୟରେ କେଉଁଠୁ ଆସିଛନ୍ତି, କୁଆଡ଼େ ଯିବା ଆସିବା ନାହିଁ, କେଉଁଠି ବସିଛନ୍ତି ନାହିଁ। ମୁଁ ଗୋଟେ ଭଲ ସଂସ୍ଥା ଜାଗାରେ ଅଛି। ଆପଣମାନେ ଏ ଜାଗା ପଛରେ କହିବି ମୁଁ କେଉଁଠି ଅଛି। ମୋ ଘର ପାଖରେ ଇଏ ଗୋଟେ ବିଜ୍ଞାନ ସଂସ୍ଥାଗାର। ଏଠି ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରନ୍ତି। ଏଠି ବହୁତ ଗଛ ପତ୍ର ଥିବାରୁ ମୁଁ ଆକୁ ଦେଖିକି ବହୁତ ଖୁସି ହେଇଗଲି। ଯେତେବେଳେ ଦେଖିଲି ଏ ଗଛ, ଆମେ ପ୍ରଥମେ ଗୋଆରେ ଥିଲୁ, ମୁଁ ଯେତେବେଳେ ଏଠି ସେଠି ଥିଲା କ'ଣ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓସନୋଗ୍ରାଫି ଇଏ, କିନ୍ତୁ ଏଠି ହେଉଛି କ'ଣ, ଏଠି ପଛରେ କହିବି, ଏଇଟା ସିକ୍ରେଟ୍ ରହିଲା। ହଁ, ଇଏ ଅଫିସ୍ ଭୁବନେଶ୍ୱରରେ ଅଛି, କିନ୍ତୁ ମୁଁ ଏଠି ଯେତେବେଳେ ଆଇଲି, ଏଠି ଦେଖିଲି ବହୁତ ବଢ଼ିଆ ଗଛପତ୍ର ଅଛି ଆଉ ଔଷଧୀୟ ଗଛପତ୍ର ଦେଖିଲି। ମୁଁ ସବୁ ଦେଖି ଟିକେ ଜାଣିଥିଲି, ମା ଦିଅନ୍ତି ଔଷଧ ଯେତେବେଳେ। ମୋ ମା ବି ଔଷଧ ଦେଲାବେଳେ ବହୁତ ସିକ୍ରେଟ୍ ରଖନ୍ତି, ଆମକୁ ଦେଖାନ୍ତିନି। ଯେତେବେଳେ ଆମେ ବଡ଼ ହେଲୁ, ଆମକୁ ଲୁଚାନ୍ତି। ତାପରେ ଆମେ ଜାଣିବାକୁ କଲୁ, ମା ସେତେବେଳେ ଟିକେ ଟିକେ ସବୁ ଆମକୁ ଦେଖେଇଲେ। କାଳେ ଆମେ କାହା ଆଗରେ ଛୋଟବେଳେ କହି କହି ଦେବୁ ଏଇ ଔଷଧ ମମି ଦେଉଛନ୍ତି, ସେଇ ଔଷଧ ମମି ଦେଉଛନ୍ତି, ସେଥିପାଇଁ ମମି ଆମକୁ ଲୁଚଉଥିଲେ। ତାପରେ ମୁଁ ଯେତେବେଳେ ଏଇଠି ଆସିଲି, ଆରେ ଏଇ ଗଛ ଏଇ ଔଷଧରେ ଲାଗେ, ସେଇ ଔଷଧ ସେଇ ଔଷଧରେ ଲାଗେ। ମୁଁ ତାପରେ ଔଷଧ ଗୁଡ଼ାକୁ ଭାବିଲି। ତାପରେ ମୁଁ ଏଠି କଲୋନୀରେ ବି ବହୁତ ଲୋକଙ୍କୁ ମାନେ କେତେ କଥାରେ କହିକି ସାହାଯ୍ୟ କରିଛି, ମାନେ ଏରେ ଏଇଟା କରିଦିଅନ୍ତୁ। ହଠାତ୍ ଥର କିଛି ଗୋଟେ ହେଲା, ମୁଁ ହଠାତ୍ ଜଣେ ଇଏ ହେଇଯିବେ। ଥରେ ମୁଁ ଆସୁ, ବହୁତ ଦିନର କଥାଟା, ଗୋଟେ ଜଣେ ଷ୍ଟାଫଙ୍କୁ, ଟେକ୍ନିସିଆନ୍ ସେ ଥିଲେ, ତାଙ୍କୁ ମୁଁ ଆଗରୁ ଜାଣିଥିଲି। ସିଏ କ'ଣ କଲେ, ଥରେ ତାଙ୍କ ବାଇକ୍ରେ ଆସିଲା ବେଳେ କ'ଣ କଲେ ଯେ ମାନେ ସେଇଟା ଭଅଁର ବିରୁଡ଼ି ବୋଧେ କହନ୍ତି, ବିରୁଡ଼ି ତାଙ୍କ ପାଖରେ ଯେମିତି ରକେଟ୍ ଚାଲନ୍ତି, ତାଙ୍କ ପଛରେ ମାନେ ଦଳେ ଆସିକିଛନ୍ତି ପଛରେ ବିରୁଡ଼ି। ମୁଁ ଯେତେବେଳେ ମୁଁ ଆସିକି ସେ କଲିଂ ବେଲ୍ ମାଇଲେ, ମୁଁ ସେତେବେଳେ ଡରିଗଲି, କ'ଣ ହେଲା ଆପଣଙ୍କର? ନା ନା ମ୍ୟାଡ଼ାମ୍, ଜଲ୍ଦି ଖୋଲନ୍ତୁ, ମୁଁ ଘରକୁ ଯିବି। ମୁଁ ଖୋଲିଦେଲି, ଦେଖିଦେଲା ବେଳକୁ ତାଙ୍କ ଭିତରେ ଯେମିତି ତାଙ୍କ ରକେଟ୍ ଭଳିଆ ଯେମିତି ଆକ୍ରମଣ କରନ୍ତି ସୈନ୍ୟ ସାମନ୍ତ, ବିରୁଡ଼ି ମାନେ ଆସିଯାଇଛନ୍ତି ତାଙ୍କ ପଛରେ। ମୁଁ ସେଠୁ କହିଲି, ଆପଣ ସେ ସାର୍ଟକୁ ପ୍ରଥମେ ଫୋପାଡ଼ି ଦିଅନ୍ତୁ। ସିଏ କ'ଣ କଲେ, ତାଙ୍କ ସାର୍ଟ ଯେତିକି ବସିଥିଲେ ସେ ସାର୍ଟଟାକୁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ମୁଁ ସେଠୁ କ'ଣ କଲି, ସିଏ ପୁରା ଝାଡ଼ି ଝୁଡ଼ି ହେଇ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲେ, ମୁଁ କ'ଣ କରିବି, ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ। ମୁଁ ସେଠୁ କହିଲି, ସାର୍ ବ୍ୟସ୍ତ ହୁଅନ୍ତୁନି, ଆପଣ ବସନ୍ତୁ, ମୁଁ ଗୋଟେ କାମ କରୁଛି। ମୁଁ ସେଠୁ କ'ଣ କଲି, କେବଳ ମାତ୍ର ତାଙ୍କୁ ଏତେ ବିରୁଡ଼ି ମାରିଥିଲା, ମୁଣ୍ଡ କାନ ଏତେ ମାରିଥିଲା ଯେ ଏଠିକାର ସେଇ ଜାଗା ରୁଟ୍ରେ ଯେତେବେଳେ ଆଉ ସବୁ ଷ୍ଟାଫ୍ ମାନେ ଆସିଲେ, ସିଏ କ'ଣ କଲେ, ଏତେ ମାରିଲା ଯେ ମେଡ଼ିକାଲରେ ଯାଇ ସବୁ ପଡ଼ିଲେ। କିନ୍ତୁ ବିଶ୍ୱାସ କରନ୍ତୁ, ମୋ ମା ଠାରୁ ମୁଁ ଜାଣିଛି, ସିଏ କହେ ଯେତେବେଳେ ବିରୁଡ଼ି ମାରିବ ପ୍ରଥମେ ଗରମ ପାଣିରେ ଧୋଇଦେବେ। ଗରମ ପାଣିରେ ଧୋଇଦେଲେ ହିଁ ସେ ବିଷଟା ଚାଲିଯାଏ। ତାପରେ ଆପଣ ଯଦି ଗେଣ୍ଡୁ ପତ୍ର ସେଇ ସମୟରେ ଥିବ, ଗେଣ୍ଡୁ ଗଛଟା କ'ଣ ସିଜନାଲ ଗଛଟା, ସେ ସବୁବେଳେ ମିଳିନଥାଏ। ଯଦି କିଏ ବି ରଖିଥାଇଥିବ, କିନ୍ତୁ ସେଟା ସିଜନାଲ। ସେତେବେଳେ ତ ସେ ଗେଣ୍ଡୁ ଗଛ ନଥିଲା ମୋ ପାଖରେ। ମୁଁ କ'ଣ କଲି, ଗରମ ପାଣି ପୁରା ବହୁତ ସାରା କଲି, ଅଧ ଡେକ୍ଚି ଗରମ ପାଣି କରି ତାଙ୍କୁ ସେକ ଦେଲି। ସେକ ଦେଲା ପରେ ସେ ବିଶ୍ୱାସ କରିବେନି, ଏତେ ଆରାମ ଫିଲ୍ କଲେ। ସିଏ ବି ଏଇ କଲୋନୀରେ ରହୁଛନ୍ତି, ସିଏ ଯଦି ଏବେ ଜାଣୁଥିବେ ମ୍ୟାଡ଼ାମ ଏ କଥାଟା ମନେ ପକେଇଛନ୍ତି, ସେ ଫିଲ୍ କରୁଥିବେ, ସେ ବି ଦେଖୁଥିବେ ମୋ ଚ୍ୟାନେଲକୁ ଯେ ହଁ, ସେଦିନ ମୁଁ ତାଙ୍କୁ ବହୁତ ସରଳ ଉପାୟରେ ତାଙ୍କ ଜୀବନଟାକୁ ରକ୍ଷା କରିଥିଲି, ମେଡ଼ିକାଲ ଯିବାକୁ ପଡ଼ିନଥିଲା। ସେଇ ଗରମ ପାଣି ଚିକିତ୍ସାରେ ସେ ହିଁ ଭଲ ହେଇଗଲେ। ତା ପରଦିନ କହିଲେ ଯେ ଭଲ ହେଇଯାଇଛି। ଏହା କିନ୍ତୁ ବହୁତ ଷ୍ଟାଫ୍ ସେଇଦିନ ଯେତେବେଳେ ସେ କିଏ ଆସିକି କିଏ ଗୋଟେ ଭାଙ୍ଗି ଦେଇଛି ସେ ବସାଟାକୁ, ବିରୁଡ଼ି ବସାଟାକୁ, ସେଦିନ ସନ୍ଧ୍ୟାବେଳ, ମାନେ ସନ୍ଧ୍ୟାବେଳ ନୁହେଁ, 4-5ଟା ଟାଇମ୍ ହେବ, ସେତେବେଳେ ସେ ସମସ୍ତଙ୍କୁ ଦଳ ଦଳ ହେଇ ମାରିଛନ୍ତି। ସେ କଥାଟାକୁ ମୁଁ କେବେ ଭୁଲିନି। କିନ୍ତୁ ବହୁତ ଲୋକଙ୍କୁ ମୁଁ ସାହାଯ୍ୟ କରିଛି, ଏତେ କହିପାରିବିନି, ଲମ୍ବା ହେଇଯିବ। କିନ୍ତୁ ଏଇ ଗଛ ଗୁଡ଼ା ମୁଁ ଯେତେବେଳେ ଦେଖେ, ଗୋଟେ ଗୋଟେ ଗଛ କିଛି କିଛି ପ୍ରତିକାର ପାଇଁ ମୁଁ କହିଦିଏ, ସମସ୍ତେ କୁହନ୍ତି ମ୍ୟାଡ଼ାମ୍ ଏତେ କଥା ଜାଣିଲେ କେଉଁଠୁ? ମୁଁ କୁହେ ମୋ ମାମି ସବୁ ଏସବୁ କରନ୍ତି, ମୁଁ ଜାଣିଛି। ଆଉ ତା।
ଯେତେବେଳେ ମୁଁ କିଛି କିଛି, ମୁଁ କହିଲି କଥା କହିକି ଯଦି ଉପକାର ହେଉଛି, ମୁଁ ଟିକେ ଭିଡ଼ିଓ କରିବି ଭାବୁଲି। ମୁଁ ତାପରେ ଭିଡ଼ିଓଟି କଲି। ଏଠି ହେଉଛି ବଟନୀ, ବାୟୋଲୋଜି, ଜିଓଲୋଜି, ଏସବୁ ଉପରେ ସବୁ ରିସର୍ଚ୍ଚ ଚାଲିଛି। ଏଠି ସବୁ ପ୍ରକାର ଗଛ ବି ମୁଁ ଦେଖିଲି ଅଛି। ମୁଁ ତେଣୁକରି ମୋ ବାଡ଼ିରେ ବି ଆଣି ଲଗେଇଲି। ଆଜିର ଭିଡ଼ିଓଟିକି ଯଦି ମୋର ଦେଖୁଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ମୁଁ ଆଗକୁ ଏ ଅଫିସର ସବୁ ଯେତିକ ରିସର୍ଚ୍ଚ କାମ, ଲାବୋରେଟୋରୀ କାମ ମୁଁ ଆପଣମାନଙ୍କୁ ଦେଖାଇବି। ଆମର ସାଇଣ୍ଟିଷ୍ଟମାନଙ୍କୁ ରିକ୍ୱେଷ୍ଟ କରି ମୁଁ ଚାହୁଁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବହୁତ ଜ୍ଞାନ ଅର୍ଜନ କରନ୍ତୁ, ଆମ ରାଜ୍ୟର ପିଲାମାନେ ଭଲ ବୈଜ୍ଞାନିକ ବନନ୍ତୁ, ମୁଁ ଏହା ଚାହୁଁଛି। ଆଜି ଯଦି ମୋର ଭିଡ଼ିଓ ଟିକେ ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ ଏତିକି କହି ମୁଁ ରହିଲି। ଧନ୍ୟବାଦ।